ପୁରୀଘାଟ ଥାନାରେ ବର୍ଷାଙ୍କ ଏତଲା। ଭାଇରାଲ ଭିଡିଓ ପ୍ରସଙ୍ଗକୁ ନେଇ ଥାନାରେ ଏତଲା ଦେଲେ। ଭିଡିଓ ଯୋଗୁଁ ସମ୍ମାନରେ ଆଞ୍ଚ ଆସିଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ଏସ୍ଡିଜିଏମ୍ କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ଅଭିଯୋଗ ଉପରେ ରଖିଲେ ଉତ୍ତର। ଓକିଲଙ୍କ ମାଧ୍ୟମରେ ସତ୍ୟପାଠ ଦାଖଲ। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଛନ୍ତି, ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ତେଜିବାରେ ଲାଗିଛି ବର୍ଷା ଅନୁଭବ ବିବାଦ। ଅନୁଭବଙ୍କର ଭାଇରାଲ ଭିଡ଼ିଓ ପ୍ରସଙ୍ଗରେ ଥାନାରେ ଏତଲା ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କଟକ ପୁରୀଘାଟ ଥାନାକୁ ଯାଇ ଅଭିଯୋଗ ଦେଇଛନ୍ତି ବର୍ଷା। 2 ଦିନ ତଳେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡ଼ିଓରେ ବର୍ଷା ଅନୁଭବ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଥିଲା। ଅନୁଭବ କହୁଥିଲେ, ବାପା ମାଆଙ୍କର ଆଶୀର୍ବାଦ ଥିବା ଯାଏଁ ତାକୁ କେହି ବି ହରାଇ ପାରିବେ ନାହିଁ। ଆଉ ଏହାର ଜବାବ ରଖୁଥିଲେ ଅଭିନେତ୍ରୀ ବର୍ଷା।
ନନ୍ଦୀସାହି ବାସଭବନରେ ରେକର୍ଡ କରାଯାଇଥାଇପାରେ। ତେବେ ଭିଡିଓ ନେଇ ଅନୁଭବ ଏବଂ ବର୍ଷାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମ୍ୟାଡାମ, କଣ ବର୍ଷା ମ୍ୟାଡାମ, ପ୍ଲିଜ।
ତମେ କରିଚାଲ।
ମତେ ତମେ ଅଧିକ ସ୍ୱାଗତ। ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି ମତେ।
ଅବିକା ଗୋଟେ ନୂଆ ନାଟକ ଆରମ୍ଭ।
ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି। ହେଲା, ଶୁଣ, ପୃଥିବୀରେ କେହି ହରେଇ ପାରିବେନି। ଲକ୍ଷେ ବର୍ଷ ଆସିଲେ ବି ମତେ ହରେଇ ପାରିବେନି।
ତମ ଭଳିଆ କୋଟି କୋଟି ଅନୁଭବ ଆସିଲେ ବି ଏ ମିଛକୁ ସତ କରିବ, କରିପାରିବେ।
ହେଲା, କୁହନି ମତେ। ହଉ। ହଉ।
ଯାଅ, ତମର ସରିଲା।
ମ୍ୟାଡାମ, ମୁଁ ମ୍ୟାଡାମ ମଝିରେ ମଝିରେ ଯେତେବେଳେ ଘରକୁ ଆସିବି, ମୋ ରୁମ୍ ମ୍ୟାଡାମ ଏଇଟା। ମୁଁ ମ୍ୟାଡାମ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋର କୌଣସି ଭାଇଲେନ୍ସ, କୌଣସି ଡୋମେଷ୍ଟିକ ଭାଇଲେନ୍ସ ମୋର ନାହିଁ।
କଣ କରିବେ?
ମ୍ୟାଡାମକୁ ଜଣଉଛି, will you please keep quiet? ମୁଁ ତାଙ୍କ ସାଙ୍ଗେ କଥା ହଉଛି ନା।
ଏବେ କେସ୍ ଚାଲିଛି।
ମ୍ୟାଡାମ, କେସ୍ରେ ଶୁଣ, କେସ୍ରେ ତମେ ମୋ ସାଙ୍ଗେ ରହିବ ବୋଲି କେସ୍ ଦେଇଛ ନା?
ତମେ ସବୁବେଳେ ଏମିତି ଚାରି ଜଣ ଲୋକକୁ ଆଣିକି ରହିବ?
ଆଉ ତମେ ଭିତରେ ପୁଲିସ ସାଙ୍ଗେ ରହୁଛ।
କାଇଁ ରହିବେନି?
କି କଥା ଦେଖିଲ, ମୁଁ ଚାରି ଜଣ କାହାକୁ ନେଇକି ଆସିଲି ଭିତରକୁ?
ସୁଟିଂ କରିବା ପାଇଁ ପୋଲିସକୁ ରଖିବେନି, କାହାକୁ ରଖିବେ?
ସେ ପିଲା ତମର ଜୋତା ପୋଛିଛନ୍ତି, ସେ ପିଲା ତମକୁ ବ୍ୟାଗ ବୁହନ୍ତି, ସେ ପିଲା ତମକୁ ଛତା ଧରିକି ବୁଲନ୍ତି, ତମକୁ ପାଣି ଦିଅନ୍ତି, ଖାଇବାକୁ ଦିଅନ୍ତି। ହେଲା, ତମର କେତେଟା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ଟିକେ ଗପ ନା ବାହାରେ ଯାଇକି। ଲୋକ କହିଲେଣି, ଛି ଛାକର କଲେଣି ତମର ସମ୍ପର୍କ ଯୋଉ ଅନୁସାରେ ଅଛି।
ଯାଇକି ବୁଲି ବୁଲିକି
ଗହଣା ବେପାର କରୁଛ ତମେ ବାହାରେ।
ଏହି ଭିଡ଼ିଓକୁ ନେଇ ଥାନାରେ ଏତଲା ଦିଆଯାଇଛି। ଉକ୍ତ ଭିଡ଼ିଓରେ ଅନୁଭବ ରୁମ୍ ଭିତରକୁ ଯିବାକୁ ଅନୁମତି ମାଗୁଥିବାର ଦେଖାଯାଇଥିବା ବେଳେ ବର୍ତ୍ତମାନ ମାମଲା କୋର୍ଟରେ ଥିବାରୁ ବର୍ଷା ତାଙ୍କୁ ବାରଣ କରୁଥିବାର ଦେଖିବାକୁ ମିଳିଥିଲା। ବର୍ଷାଙ୍କର ସୁରକ୍ଷା ପାଇଁ ଥିବା ପୋଲିସ କର୍ମଚାରୀଙ୍କର ଭୂମିକାକୁ ନେଇ ଅନୁଭବ ପ୍ରଶ୍ନ ଉଠାଇବା ସହ ଅନ୍ୟମାନେ ଯଦି ଆସିବେ ତେବେ ତାଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ ସେ ଆଣିବେ ବୋଲି କୁହାଯାଉଥିବାର ଦେଖାଯାଇଛି। କେବଳ ଏତିକି ନୁହେଁ, ଭିଡ଼ିଓରେ ଉଭୟ ପରସ୍ପରର ଚରିତ୍ର ଉପରେ ଦୋଷାରୋପ କରୁଥିବାର ଦେଖାଯାଇଥିଲା। ଏହି ଭିଡ଼ିଓ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ଏଇଠି ସୂଚନା ଥାଉ କି, କିଛି ଦିନ ହେବ ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ସ୍ୱାମୀ ତଥା ଅଭିନେତା ସାଂସଦ ଅନୁଭବ ମହାନ୍ତିଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏନେଇ ମାମଲା ଛାଡ଼ପତ୍ର ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଏହାସହ ଏମାନଙ୍କର ସମ୍ପର୍କ ମଧ୍ୟରେ ଦିଲ୍ଲୀର ଜଣେ ସାମ୍ବାଦିକାଙ୍କ ସହ ଅନୁଭବଙ୍କର ସମ୍ପର୍କ ଥିବା ବି ଚର୍ଚ୍ଚା ହୋଇଛି। ଦିନକୁ ଦିନ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଅଡ଼ୁଆ ବଢ଼ିବାରେ ଲାଗିଛି। ଏହି କ୍ରମରେ ବର୍ଷା କରିଥିବା ଏକ ମାମଲାରେ ଅନୁଭବ କଟକ ଏସ୍ଡିଜିଏମ୍ କୋର୍ଟରେ ହାଜର ହୋଇଛନ୍ତି। ସେଠାରେ ସେ ବର୍ଷା ପ୍ରିୟଦର୍ଶିନୀ କରିଥିବା ମାମଲା ଉପରେ ଉତ୍ତର ରଖିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।